ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ସିନେ ପ୍ରଯୋଜକ ଟୁଟୁ ନାୟକ ଜେଲ୍ ଗଲେ। ଜାମିନ ନେଇ ଉଭୟ ପକ୍ଷ ଶୁଣାଣି ହୋଇଛି। ତେବେ ଆସନ୍ତା 6 ତାରିଖରେ ଜାମିନ ନେଇ ଶୁଣାଣି ହେବ। ତେବେ ଜେଲ୍ ଯାଇଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ। ସାମ୍ବାଦିକଙ୍କୁ ଅସଦାଚରଣ କରିବା ବା ସାମ୍ବାଦିକଙ୍କୁ ଚାପୁଡ଼ା ମାରିବା ମାମଲାରେ ବର୍ତ୍ତମାନ ଟୁଟୁ ନାୟକ ବର୍ତ୍ତମାନ କୋର୍ଟରେ ହାଜର ହୋଇଥିଲେ ଏବଂ ଜାମିନ ଆବେଦନ ଅଗ୍ରାହ୍ୟ ହୋଇଛି ନିଶ୍ଚୟ। ବର୍ତ୍ତମାନ ଜେଲ୍ ଯାଇଛନ୍ତି ଟୁଟୁ ନାୟକ। ଜାମିନ ନେଇ ଉଭୟ ପକ୍ଷର ଶୁଣାଣି ହୋଇଛି ଏବଂ ଜେଲ୍ ଯାଇଛନ୍ତି ଟୁଟୁ ନାୟକ। ତେବେ ଆସନ୍ତା 6 ତାରିଖରେ ଜାମିନ ନେଇ ପରବର୍ତ୍ତୀ ଶୁଣାଣି କରାଯିବ। ଆସନ୍ତା 6 ତାରିଖ ଅର୍ଥାତ୍ ନଭେମ୍ବର 6 ତାରିଖରେ ଆସନ୍ତା ଶୁଣାଣି ହେବ। ଆସନ୍ତା 6 ତାରିଖରେ ବର୍ତ୍ତମାନ ଜେଲ୍ ଯାଇଛନ୍ତି ସିନେ ପ୍ରଯୋଜକ ସଞ୍ଜୟ ନାୟକ ଓ ଟୁଟୁ ନାୟକ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଜେଲ୍ ଗଲେ ଟୁଟୁ ନାୟକ?
ପଡ଼ିଲା ମହିଳା ସାମ୍ବାଦିକଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା, ଜେଲ୍ ଯାଇଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ। ଯେଉଁଭଳି ଭାବରେ ଆଜି ତାଙ୍କୁ କୋର୍ଟରେ ଗିରଫ କରି କୋର୍ଟରେ ହାଜର କରାଯାଇଥିଲା, ଉଭୟ ପକ୍ଷଙ୍କର ଶୁଣାଣି ହୋଇଥିଲା, ତାଙ୍କର ଜାମିନ ମଧ୍ୟ ଶୁଣାଣି ହୋଇଥିଲା। କିନ୍ତୁ ଏହି ଜାମିନର ପରବର୍ତ୍ତୀ ଶୁଣାଣି, ପୁନଃ ଶୁଣାଣି ଆମେ କହିପାରିବା, ଆସନ୍ତା 6 ତାରିଖରେ ହେବ ଓ ତାଙ୍କୁ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଯେଉଁଭଳି ଭାବରେ ତାଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି 354, 341, 294, 323। ତେଣୁ ଏହାକୁ ବିଚାର କରି କୋର୍ଟ ତାଙ୍କୁ 14 ଦିନ ବିଚାର ବିଭାଗକୁ ପଠାଇ ଦେଇଛନ୍ତି। ଅର୍ଥାତ୍ ଟୁଟୁ ନାୟକଙ୍କର ଆଜି କଟିବ ରାତିରେ ଜେଲରେ, ରାତି କଟିବ ତାଙ୍କର। ସେଇଭଳି ଭାବରେ ତାଙ୍କର ଯେଉଁ ପୁନଃ ଶୁଣାଣି ଯେଉଁ ଜାମିନର ଆସନ୍ତା ସୋମବାର ଅର୍ଥାତ୍ 6 ତାରିଖରେ ହେବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ମହିଳା ସାମ୍ବାଦିକ ଦେବସ୍ମିତାଙ୍କୁ ସେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ।
ଅର୍ଥାତ୍ ଆଜି ଜାମିନ ଆବେଦନ ଅଗ୍ରାହ୍ୟ ହେଲା, ଜାମିନ ଅଗ୍ରାହ୍ୟ ହୋଇଛି ଆଜି। ହେମନ୍ତ, କ'ଣ ପକ୍ଷ ରଖିଥିଲେ ଟୁଟୁ ନାୟକ?
ରାଧେଶ୍ୟାମ, ଏହାକୁ ଆମେ ଅଗ୍ରାହ୍ୟ କହିପାରିବା ନାହିଁ, କାରଣ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ସହକାରୀ ସରକାରୀ ଓକିଲ ଏପି ଚାନ୍ଦଙ୍କ ସହିତ, ତାଙ୍କର କହିବା କଥା ହେଉଛି ଯେହେତୁ 354 ଲାଗିଛି ଅସଦାଚରଣ କରିବା, ତେଣୁ ତାଙ୍କର ଆଣ୍ଟିସିଡେଣ୍ଟସକୁ ନେଇକରି ତର୍ଜମା କରାଯାଉଛି। ଅର୍ଥାତ୍ ଆଜି ଯାହା ହୋଇଛି ତାର ପୁନଃ ଶୁଣାଣି ହେବ, ପୁନଃ ଶୁଣାଣି ହେବ 6 ତାରିଖରେ। ସେହି ସମୟରେ ତାଙ୍କର ଜାମିନକୁ ଖାରଜ ହେବ ବା ତାଙ୍କୁ ଜାମିନ ଦିଆଯିବ, ସେ ନେଇକି ବିଚାର କରାଯିବ। କିନ୍ତୁ ଆଜି ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି, ଅର୍ଥାତ୍ ସୋମବାର ପର୍ଯ୍ୟନ୍ତ ସେ ଜେଲ୍ ରହିବେ। ତାଙ୍କର ଜେଲର ଯେଉଁ ଜାମିନର ପୁନଃ ଶୁଣାଣି ହେବ ସୋମବାର, ଅର୍ଥାତ୍ ବିଚାର ବିଭାଗ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି। ତେଣୁ
ନିଶ୍ଚିତ ଭାବରେ ବର୍ତ୍ତମାନ କ୍ଷେତ୍ରରେ 6 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ବା ବିଚାର ବିଭାଗୀୟ ହେଫାଜତରେ ଟୁଟୁ ନାୟକ ରହିବେ। ବର୍ତ୍ତମାନ କ୍ଷେତ୍ର ଆପଣ ଯେମିତି ଆଲୋଚନା କରୁଥିଲେ, ତେବେ ବର୍ତ୍ତମାନ ଅନେକ ଯେଉଁ ଦଫା ଲାଗିଛି 354, 294, 341, 323, ଏହି ଆଧାରରେ ବର୍ତ୍ତମାନ କ୍ଷେତ୍ରରେ 6 ତାରିଖ ସମୟ ମଧ୍ୟ ଅଛି। ହେମନ୍ତ,
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୁଣି ଥରେ କହିବାକୁ ଚାହିଁବି, ଯେଉଁ ସଙ୍ଗୀନ ଦଫା ଲାଗିଛି 354, ସେଥିପାଇଁ ତାଙ୍କର ଯେଉଁଭଳି ଭାବରେ ଆଜି ତାଙ୍କୁ ଜାମିନ ଆବେଦନ କରାଯାଇଥିଲା ଉଭୟ ସରକାରୀ ଓକିଲଙ୍କ ପକ୍ଷରୁ ଓ ଟୁଟୁ ନାୟକଙ୍କର ଯେଉଁଭଳି ଭାବରେ ଓକିଲଙ୍କ ପକ୍ଷରୁ ଯୁକ୍ତି ରଖାଯାଇଥିଲା, ତେଣୁ ଏଇ ଯେଉଁ ଯୁକ୍ତିକୁ ଉଭୟ ପକ୍ଷର ଯୁକ୍ତିଙ୍କୁ କୋର୍ଟ ଶୁଣିଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ଜେଲକୁ ପଠାଯାଇଛି, ଅର୍ଥାତ୍ 14 ଦିନ ବିଚାର ବିଭାଗ ହାଜତକୁ ପଠାଯାଇଛି। ଆଉ ଯେଉଁ ଜାମିନ ଆବେଦନ ହୋଇଥିଲା, ସେଇ ଜାମିନ ଆବେଦନର ପୁନଃ ଶୁଣାଣି ହେବ 6 ତାରିଖରେ। ସେହି ସମୟରେ ତାଙ୍କୁ ଏଇଥିପାଇଁ ଆମେ ମଧ୍ୟ ପଚାରିଥିଲୁ ଯେଉଁ ସରକାରୀ ଓକିଲଙ୍କୁ, ତାଙ୍କୁ କାହିଁକି ଆଜି ଶୁଣାଣି କରାଗଲାନି। ତାଙ୍କର କହିବା କଥା ହେଉଛି ଯେହେତୁ 354 ଲାଗିଛି, ମହିଳାଙ୍କୁ ଅସଦାଚରଣ କରିବା, ଅଶାଳୀନ ବ୍ୟବହାର କରିବା, ସେଥିପାଇଁ ତାଙ୍କର ଆଣ୍ଟିସିଡେଣ୍ଟସ୍ ଅର୍ଥାତ୍ ତାଙ୍କର ଏଇଭଳି ପୂର୍ବରୁ କିଛି ରହିଛି କି ନାହିଁ ସେସବୁ ଦିଗରେ ମଧ୍ୟ ଅନୁଧ୍ୟାନ କରାଯିବ ବୋଲି ସେ କହିଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି, ମହଙ୍ଗା ପଡ଼ିଛି ମହିଳା ସାମ୍ବାଦିକଙ୍କୁ ଅସଦାଚରଣ ପ୍ରଦର୍ଶନ କରିବା।
ଓକେ, ତେବେ ଆଜି ଶନିବାର ରହିଲା, ବର୍ତ୍ତମାନ ଆସନ୍ତାକାଲି ମଧ୍ୟ ରବିବାର, ଏକାଥରେ ସୋମବାର ଶୁଣାଣି। ଏବଂ ବର୍ତ୍ତମାନ କ୍ଷେତ୍ରରେ କି ଗୋଟିଏ ଦିନ ନୁହଁ ହେମନ୍ତ, ବର୍ତ୍ତମାନ ଆଜି ରାତି, ଆସନ୍ତା କାଲି ରାତି ମଧ୍ୟ ବିଚାର ବିଭାଗୀୟ ହେଫାଜତରେ କାଟିବେ ସଞ୍ଜୟ ନାୟକ।
ନିଶ୍ଚିତ ଭାବରେ ଜେଲରେ କାଟିବେ ସଞ୍ଜୟ ନାୟକ। ଯେଉଁଭଳି ଭାବରେ ତାଙ୍କର ଗତକାଲିଠାରୁ ଏଇ ମାମଲା ପୁରା ଚର୍ଚ୍ଚାରେ ଥିଲା, ଆଉ ଯେଉଁଭଳି ଭାବରେ ତାଙ୍କୁ ମହିଳା ସାମ୍ବାଦିକକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ମାମଲା ହେଲା ଖାରବେଳନଗର ଥାନାରେ। ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ମଧ୍ୟ ଟୁଟୁ ନାୟକଙ୍କ ସହିତ ଯୋଗାଯୋଗ କରାଗଲା, ପୋଲିସ ସହିତ ଯୋଗାଯୋଗ କଲେ ନାହିଁ। ସେଭଳି ଭାବରେ ଆଜି ମହିଳା କମିଶନ ପକ୍ଷରୁ ଡିସିପିଙ୍କୁ ରିପୋର୍ଟ ତଲବ କରାଗଲା।
15 ଦିନ ସମୟ ଦିଆଗଲା ଆକ୍ସନ୍ ଟେକନ୍ ରିପୋର୍ଟ ପାଇଁ। ସେଭଳି ଭାବରେ ମହିଳା ସାମ୍ବାଦିକମାନେ ଯାଇକି ଡିସିପିଙ୍କୁ ଭେଟିଲେ, ଏ ନେଇକରି କାର୍ଯ୍ୟାନୁଷ୍ଠାନ ଦାବି କଲେ। ପରବର୍ତ୍ତୀ ସମୟରେ ଖାରବେଳନଗର ଥାନା ପକ୍ଷରୁ ଟୁଟୁ ନାୟକକୁ ଯାଇ କଟକରୁ ତାଙ୍କୁ ଉଠାଇ ଅଣାଗଲା, ତାଙ୍କୁ ଅଟକ ରଖି ପଚରାଉଚରା କରାଗଲା। ଯେଉଁଭଳି ଭାବରେ ଆଇଆଇସି ଖାରବେଳନଗର ଥାନାର ରଜନୀକାନ୍ତ ମିଶ୍ର କହିଛନ୍ତି, ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରାଯାଇଛି, ଯେଉଁ କମ୍ପ୍ଲେନାଣ୍ଟ ରହିଛନ୍ତି, ଅଭିଯୋଗକାରିଣୀ ରହିଛନ୍ତି ଦେବସ୍ମିତା ରାଉତ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ସେଇଭଳି ଭାବରେ ସେଇ ଆଧାରରେ ଟୁଟୁ ନାୟକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ଅଟକ ରଖି ତାଙ୍କୁ ପଚରାଉଚରା କରାଯାଇଛି। ତେଣୁ ଯେତେବେଳେ ପୋଲିସ ପ୍ରାଇମା ଫେସି ଅର୍ଥାତ୍ ପ୍ରାରମ୍ଭିକ ତଦନ୍ତରୁ ହୃଦୟଙ୍ଗମ କରିଛି କି ଟୁଟୁ ନାୟକ ଅଭିଯୁକ୍ତ, ଯାହା ସବୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି ସେଥିରେ ସତ୍ୟତା ହୋଇଛି, ସେଥିପାଇଁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ତେବେ ଆଜି ଜାମିନ ନେଇ ଉଭୟ ପକ୍ଷର ଶୁଣାଣି ହେଲା।
ଆଉ।
ବର୍ତ୍ତମାନ କ୍ଷେତ୍ରରେ ଆସନ୍ତା 6ରେ କିନ୍ତୁ ପରବର୍ତ୍ତୀ ଶୁଣାଣି ହେବ ଏବଂ ସେହି ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ଟୁଟୁ ନାୟକ ଓ ସଞ୍ଜୟ ନାୟକ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।